ଚୋରା ମଦ ଧରା ଘଟଣାକୁ ନେଇ ଗଣ୍ଡଗୋଳ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ପୀରହାଟ ପୋଲିସ ଜଣେ ମଦ ଚୋରା ବେପାରୀଙ୍କୁ ଧରିବା ପରେ ଦୌଲତପୁର ଓ ଅର୍ଜୁନବିନ୍ଧା ଗାଁର ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ମଦ ବେପାରୀ ଜଣକ ପୋଲିସକୁ ଆକ୍ଷେପ କରି ବିନ୍ଧା ବଜାରରେ ଗାଳିଗୁଲଜ କରୁଥିବା ନେଇ ସ୍ଥାନୀୟ ଜଣେ ଯୁବକ ଏହାର ପ୍ରତିବାଦ କରିବାରୁ ପରଦିନ ମଦ ବେପାରୀ ସେହି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଆକ୍ରମଣ ଶିକାର ହୋଇଥିବା ଯୁବକ ଓ ତାଙ୍କର କେତେକ ସମର୍ଥକ ଚୋରା ମଦ ବେପାରୀଙ୍କ ଦୋକାନରେ ପଶି ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ବାମ ଆଖିର ଉପର ଅଂଶରେ ଛୁରୀ ମାଡ଼ ହୋଇଥିବା ନେଇ ଅଭିଯୁକ୍ତଙ୍କ ଗିରଫ ଦାବିରେ ସମର୍ଥକମାନଙ୍କ ଦ୍ୱାରା ଥାନାରେ ହୋହଲ୍ଲା କରାଯାଇଥିଲା। ପରେ ପୋଲିସ ସମ୍ପୃକ୍ତ ଚୋରାମଦ ବେପାରୀଙ୍କୁ ଥାନାକୁ ଆଣି ତଦନ୍ତ କରିଥିଲେ। ଅର୍ଜୁନବିନ୍ଧା ଗାଁର ଅରିକ୍ଷିତ ବଳଙ୍କ ଏତଲା କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଦୌଲତପୁର ଗାଁର ଚୋରାମଦ ବିକ୍ରେତା ଅଭିମନ୍ୟୁ ବାରିକ ଓରଫ ଖଜନକୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଗିରଫ ଅଭିଯୁକ୍ତଙ୍କ ସ୍ତ୍ରୀ ଗୌରୀ ବାରିକ ଥାନାରେ ଏକ ପାଲଟା ଏତଲା ଦାଏର କରିଛନ୍ତି। ଗୁରୁବାର ମଧ୍ୟାହ୍ନରେ ଅରକ୍ଷିତ ବଳ ଓ ତାଙ୍କର କେତେକ ସମର୍ଥକ ବାସନ୍ତୀ ହାଟପଟିରେ ଥିବା ତାଙ୍କ ସ୍ୱାମୀଙ୍କ ଦୋକାନରେ ପଶି ଫ୍ରିଜ୍ ଓ ଅନ୍ୟାନ୍ୟ ସାମଗ୍ରୀ ଭଙ୍ଗାରୁଜା କରିଥିବା ନେଇ ଅନ୍ୟ ଏକ ମାମଲା ରୁଜୁ ହୋଇଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ଦୁଇଟି ମାମଲା ରୁଜୁ ହେବା ପରେ ପରିସ୍ଥିତି ଉତ୍ତେଜନା ଥିବା ବାରି ହେଉଛି।